ନୟାଗଡ଼ ପରୀ ମୃତ୍ୟୁ ଘଟଣାର ହେବ ଏସ୍ଆଇଟି ତଦନ୍ତ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଘଟଣାର ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ପରୀ ମୃତ୍ୟୁ ଘଟଣାର ତଦାରଖ କରିବେ ଜେଠୁଆ। ଏସ୍ପିଙ୍କ କାର୍ଯ୍ୟାଳୟରେ ସେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବେ। ଆଜି ବିଧାନସଭାରେ ଏସ୍ଆଇଟି ତଦନ୍ତ ଦାବି କରି ହଟ୍ଟଗୋଳ କରିଥିଲା କଂଗ୍ରେସ। ବିଜେପି ସଦସ୍ୟ ମଧ୍ୟ ଏହି ପ୍ରସଙ୍ଗ ନେଇ ହଟ୍ଟଗୋଳ କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଆରମ୍ଭରୁ ଗୃହ ପରିଚାଳନା ବ୍ୟାହତ ହୋଇଥିବା ବେଳେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ବିଧାନସଭା ଗେଟ୍ ପାଖରେ ପରୀକୁ ନ୍ୟାୟ ଦାବିରେ ପ୍ରତିବାଦ ଉଦ୍ୟମ। 15 ବାଇକ୍ ଆରୋହୀଙ୍କ ପ୍ରତିବାଦ ଉଦ୍ୟମ କଲାବେଳେ ଅଟକ ରଖିଛି ପୋଲିସ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଲଗାତାର 2ରୁ 3 ଦିନ ହେବ ଗୃହରେ ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ହୋହାଲ୍ଲା ଜାରି ରହିଛି ଏବଂ ଆଜିର କ'ଣ ଅପଡେଟ୍ ମିଳିପାରୁଛି? କାରଣ ଯାହା ସୂଚନା ମିଳୁଛି, ଏହି ପ୍ରସଙ୍ଗକୁ ପୁଣି ଉଠାଯାଇଥିଲା ଏବଂ ଏସ୍ଆଇଟି ତଦନ୍ତ ମଧ୍ୟ ଦାବି କରିଛନ୍ତି ବିରୋଧୀ।
ଦେଖନ୍ତୁ, ପ୍ରଥମ ସୂଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ଗୃହ ଚାଲିପାରୁନି, ସେଥିନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ତିନିଥର ମୁଲତବୀ ହେଲା ପରେ ଗୃହରେ ବିବୃତ୍ତି ରଖିଥିଲେ ଏବଂ ସିଧାସଳଖ ଏଇ ଯେଉଁ ପରୀ ଘଟଣାକୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ଆଇଟି ତାର ବର୍ତ୍ତମାନ ତଦନ୍ତ କରିବ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ନୟାଗଡ଼ରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ସେଠି ତାର ତଦନ୍ତ ପ୍ରକ୍ରିୟା କରୁଛି। କିନ୍ତୁ ବିରୋଧୀମାନେ ଯେଉଁଭଳିଆ ଭାବରେ 3 ଦିନ ଧରି ଏହି ପ୍ରସଙ୍ଗକୁ ନେଇକି ରାଜନୀତିକରଣ କରୁଛନ୍ତି ଏବଂ କାଲି ମଧ୍ୟ ଆପଣ ଜାଣିଥିବେ, ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିଲା ସେ ମଧ୍ୟ ବିବୃତ୍ତି ରଖିସାରିଛନ୍ତି। ତେଣୁ ପରୀ ନ୍ୟାୟ ପାଉ ଏ ଜିନିଷ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ଯାହା ଯାହା ରହିଛି ସୋପାନ, ସେଇ ସୋପାନ ଦେଇକି ମଧ୍ୟ ରାଜ୍ୟ ସରକାର ଯାଉଛନ୍ତି। କିନ୍ତୁ ଯେହେତୁ ବିରୋଧୀ ଜିଦିରେ ଅଟଳ ରହିଛନ୍ତି, ଗୃହ ସ୍ୱାଭାବିକ ହେଇପାରୁନି, ତେଣୁ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ମଧ୍ୟ ଗୃହ କିଭଳି ଭାବରେ ସ୍ୱାଭାବିକ ଚାଲିବ ତାକୁ ନେଇ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ତା ସହିତ ଏ ଘଟଣାର ଯିଏ ଦୋଷୀ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏକ ସଂକେତ ମଧ୍ୟ ଦେଇଛନ୍ତି। ଏସ୍ଆଇଟି ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ। ଏବଂ ଆଜି ଯଦି ଦେଖିବେ, ଆଜି ସାଧାରଣ ପ୍ରଶାସନ ବିଭାଗ ଏବଂ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବାର ଥିଲା। କିନ୍ତୁ ଯେହେତୁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି, ତେଣୁ ବାଚସ୍ପତି ପ୍ରଥମେ ଚାହିଁ ଗୃହକୁ ମୁଲତବୀ କଲା ପରେ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ନରସିଂହ ମିଶ୍ର, ଯିଏ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ତାଙ୍କୁ କହିବାକୁ ସୁଯୋଗ ଦିଆଯାଇଥିଲା ଏବଂ ସେ ମଧ୍ୟ କହିଥିଲେ। ତାପରେ ପରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେଇକି ଏହି ପରୀ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ବିରୋଧୀଙ୍କୁ କହିଛନ୍ତି ଯେ ଗୃହ କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ଚାଲିବ, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନେକ ବିଲ୍ ମଧ୍ୟ ଅଛି, ବ୍ୟୟମଞ୍ଜୁଳ ବିଲ୍ ଅଛି, ତା ସହିତ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ରହିଛି। ତେଣୁ ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ଅଛି, ସେହି ସମୟରେ ଆଜି ଯେହେତୁ ଥିଲା ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର, ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ସମୟରେ ମଧ୍ୟ ବିରୋଧୀ ଏ କଥାକୁ ଉଠେଇକି ଆଲୋଚନାକୁ ନେଇପାରିଥାନ୍ତେ, ବିସ୍ତୃତ ଭାବରେ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଆକୁ ଯେଉଁଭଳିଆ ଭାବରେ ବିରୋଧୀ ଯେଉଁ ଢଙ୍ଗରେ ଯାଉଛନ୍ତି, ତାକୁ ନେଇକି ମଧ୍ୟ ବିଜେଡ଼ିର ଯେ ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ବିରୋଧୀକୁ ସମାଲୋଚନା କରିଛନ୍ତି। ତାଙ୍କ କହିବା କଥା ହେଉଛି, ଯଦି ଗୋଟେ ଘଟଣା ଘଟିଛି, ରାଜ୍ୟ ସରକାର ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲା ପରେ ବିରୋଧୀ ଯେଉଁଭଳିଆ ଭାବରେ ଆକୁ ରାଜନୀତିକରଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ସେଭଳିଆ ଭାବରେ ମଧ୍ୟ ବିରୋଧ ଯଦି ଦେଖିବେ, କଂଗ୍ରେସ ଯେଉଁ ଦାବି କରୁଥିଲା, ଆଜି ଗୃହରେ ସ୍ଲୋଗାନ ଦେଉଥିଲା ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ହୁଏତ 3ଟା ପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
କିନ୍ତୁ ଚିନ୍ମୟ, ବର୍ତ୍ତମାନ ପରୀ ମୃତ୍ୟୁ ଘଟଣା ମୁଖ୍ୟ ପ୍ରସଙ୍ଗ ପାଲଟିଛି ଗୃହରେ। ଆମେ ଯଦି କହିବା, ଆଜି ମଧ୍ୟ ଅତିରିକ୍ତ ଖର୍ଚ୍ଚ ଦାବି କଥା ଆଲୋଚନା ହେବାର ଥିଲା। ତେବେ 3ଟା ପର୍ଯ୍ୟନ୍ତ ଯେହେତୁ ଗୃହ ମୁଲତବୀ ରହିଛି, ପରବର୍ତ୍ତୀ ସମୟରେ ଗୃହ ସ୍ଥିତି ସ୍ୱାଭାବିକ ରହିବ କି?
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ନିଜେ ଭରସା ଦେଇଛନ୍ତି ଏବଂ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ତାର ତନାଘନା ଆରମ୍ଭ କରୁଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀଙ୍କୁ କହିଛନ୍ତି ଯେ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ଯେ ଏଇ ଯେଉଁ ରହିଥିଲା 3 ଦିନ ଧରି ଯେଉଁଭଳିଆ ଭାବରେ ହଟ୍ଟଗୋଳ ଲାଗି ରହିଥିଲା ଗୃହରେ, ହୁଏତ 3ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଆକୁ ନେଇକି ରାଜନୀତିକରଣ କରାଯାଉଛି, ଉଭୟ ବିଜେପି ଏବଂ କଂଗ୍ରେସର ଯେଉଁ ରହିଛନ୍ତି ବିଧାନସଭା ବାହାରେ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେଥିପାଇଁ ବିଧାନସଭା ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କିନ୍ତୁ ଚିନ୍ମୟ, ବଡ଼ କଥା ହେଉଛି, ଗତକାଲି ମଧ୍ୟ ଆମେ ଦେଖିଥିଲେ ନିଜେ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଏ କଥା ପୁରା ସ୍ପଷ୍ଟ କରିଥିଲେ କି ଯେମିତି ଆପଣ ମଧ୍ୟ କହୁଥିଲେ କି ଏଇ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରା ନ ଯାଉ ବୋଲି ମଧ୍ୟ ସେ ସିଧା ସିଧା କହିଥିଲେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରା ଘଟଣାର ଆମେ ଦେଖୁଛେ କି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଏହି ପ୍ରସଙ୍ଗକୁ ଗୃହରେ ଉଠାଇବା ଏବଂ ବିରୋଧୀ ଘେରିବା ତ ମୋଟାମୋଟି ଉଦ୍ଦେଶ୍ୟମୂଳକ ସବୁକିଛି ହୋଇଥାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି କି ଚିନ୍ମୟ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ପ୍ରସଙ୍ଗ ଆସେ ଏବଂ ସେତେବେଳେ ଯଦି ବିଧାନସଭା ଚାଲୁଥାଏ, ନିଶ୍ଚିତ ଭାବରେ ବିରୋଧୀ ୟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଅସ୍ତ୍ର କରିଛନ୍ତି। କାରଣ ଏଥିରେ ଯଦି ଦେଖିବେ, ଯେହେତୁ ପରୀ ହତ୍ୟା କରାଯାଇଛି ପରୀକୁ ଏବଂ ହତ୍ୟାର କାରଣ ଅସ୍ପଷ୍ଟ ଅଛି, ଯାହା ସ୍ୱରାଷ୍ଟ୍ରମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଏବଂ ତା ସହିତ ଯଦି ଦେଖିବେ, ଏ ପ୍ରସଙ୍ଗ କେଉଁଠି ନା କେଉଁଠି ବିରୋଧୀଙ୍କୁ ଗୋଟେ ଅସ୍ତ୍ର କରିଛି ଶାସକ ଦଳକୁ ଟାର୍ଗେଟ୍ କରିବା ପାଇଁ, ଯେଉଁଥିପାଇଁ କି ସେମାନେ ଯଦି ଗୃହରେ ହଟ୍ଟଗୋଳ କରିବେ, ବାହାରେ ପ୍ରତିବାଦ କରିବେ, ତେଣୁ ସେଥିରେ ତାଙ୍କର ରାଜନୈତିକ ଫାଇଦା ମଧ୍ୟ ତାଙ୍କୁ ମିଳିପାରେ। ସେହି ଲକ୍ଷ୍ୟ ନେଇକି ବିରୋଧୀ ଗୃହରେ ହଟ୍ଟଗୋଳ କରୁଛନ୍ତି ଏବଂ ଫାଇଦା। ତା ସହିତ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ପ୍ରକୃତରେ ଯେହେତୁ ପ୍ରଥମେ ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆକୁ ନେଇକି ରାଜ୍ୟ ସରକାରଙ୍କୁ ଆଭିମୁଖ୍ୟ ଜଣାଇଲେ କ୍ରାଇମବ୍ରାଞ୍ଚ ତଦନ୍ତ, ତାଙ୍କ ଦାବି ରହିଥିଲା ସେତେବେଳେ ଯେ କ୍ରାଇମବ୍ରାଞ୍ଚ ଯେହେତୁ ତାଙ୍କ କହିବା କଥା ହେଉଛି ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତେଣୁ ତଦନ୍ତ ଠିକ୍ସେ ହୋଇପାରିବ ନାହିଁ। ତେଣୁକରି ସେମାନେ ଦାବି କଲେ ଏସ୍ଆଇଟି ତଦନ୍ତ। ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ରଖିଲେ, ଏସ୍ଆଇଟି ତଦନ୍ତକୁ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ସରକାରଙ୍କ ତରଫରୁ ଯେଉଁ ଯେଉଁ ରହିବା କଥା ପରୀକୁ ନ୍ୟାୟ ଦେବା ପାଇଁ ସେ କଥା କରାଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ସେ କହିଛନ୍ତି ସତ୍ୟ ଉନ୍ମୋଚନ କରାଯାଉ, ଆକୁ ନେଇକି ରାଜନୈତିକକରଣ ନ କରାଯାଉ। ଏବଂ ଏଇ ଘଟଣା ତାଙ୍କୁ ମର୍ମାହିତ କରୁଛି, ଯେହେତୁ ଆକୁ ନେଇକି ଗୋଟେ ରାଜନୀତି କରାଯାଉଛି ଏବଂ ବିଜେପି କଂଗ୍ରେସ ଆକୁ ମୁଖ୍ୟ ଅସ୍ତ୍ର କରୁଛନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି, ଗୃହ ବାହାରେ ପ୍ରତିବାଦ କରୁଛନ୍ତି। ତେଣୁ ଗୃହ କାର୍ଯ୍ୟ ଚାଲିପାରୁନି, ସାଧାରଣ ଲୋକଙ୍କ କଥା ମଧ୍ୟ ମାନେ ବିଭିନ୍ନ ବିଧାୟକମାନେ ଅଛନ୍ତି ଯେଉଁମାନେ
ନିହାତି ଚିନ୍ମୟ, ଆମେ କହିପାରିବା କି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଆଉ ଏହି ପ୍ରସଙ୍ଗକୁ ନେଇ 2ରୁ 3 ଦିନ ହେଲା ଗୃହରେ ମଧ୍ୟ ହଙ୍ଗାମା ଜାରି ରହିଛି ଏବଂ ଆଜି ଯାହା ସୂଚନା ମିଳୁଛି କି ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।